ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେନ୍ତା ଅଛେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲସେ ଥିବ। ଆମେ ବି ବହୁତ ଭଲସେ ଅଛୁ। ଆଜିର ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କେ ଆପଣମାନଙ୍କୁ ବହୁତ ସାରା welcome. Friends ମାନେ, ସବୁଦିନର ଭଳିଆ ଆଜି ବି ମୁଇଁ ସୁନ୍ଦର ସୁନ୍ଦର ଟିପ୍ସ ନେଇକରି ଆସିଛେ, ଯେନ୍ଟାକି ଆପଣମାନଙ୍କର କିଚେନ୍ରେ ଆଉ ଡେ ଟୁ ଡେ ଲାଇଫ୍ରେ ବହୁତ ହି ୟୁଜଫୁଲ୍ ହେବା। ତ ଲେଟ୍ ନାଇଁ କରିକିରି ଚାଲ ଫ୍ରେଣ୍ଡସ୍ ମାନେ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିଦେମା। ଭିଡ଼ିଓରେ ଆଗକେ ବଢ଼ବାର୍ ଆଗରୁ ମୁଇଁ ଏଇଟା କହିଦେଉଛି, ଆପଣମାନେ ଚ୍ୟାନେଲ୍ ଯଦି ନୂଆ ଅଛ ବୋଲେ ଚ୍ୟାନେଲ୍କେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍କେ ବିଲକୁଲ ନାଇଁ ଭୁଲବ ଆଉ ବେଲ୍ ଆଇକନ୍କେ ଦବେଇ ଦିଅ, ଯେନ୍ତା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କର ପାସ୍କେ ଭଲରେ ହିଁ ପହଞ୍ଚିଯିବା। ତ ଫ୍ରେଣ୍ଡସ୍ ମାନେ, ଚାଲ ଆଉ ଲେଟ୍ ନାଇଁ କରିକି ଭିଡ଼ିଓଟା ଷ୍ଟାର୍ଟ କରିଦେମା।
Tips number 1। ତ ଫ୍ରେଣ୍ଡସ୍ ମାନେ, ଆମ ଟିପ୍ସ ନମ୍ବର 1 ନଡ଼ିଆକେ ନେଇକରି ଅଛି। ନଡ଼ିଆ ଖାଇବାର୍ ଲାଗି ତ ସମକୁ ବହୁତ ଭଲ୍ ଲାଗ୍ସି, ଲେକିନ୍ ଯେତେବେଲେ ଆମେ ଉଚଲାସୁଁ ସେଟା ଘଣ୍ଟା ଘଣ୍ଟା ଲାଗିଯାଏସି ଆର୍ ଆମର୍ ହାତ୍ ବହୁତ ପେନ୍ ହେସି, ବହୁତ ଦୁଖାସି। ଲେକିନ୍ ଆଜି ମୁଇଁ ବଢ଼ିଆ ଟ୍ରିକ୍ଟେ ବତଉଛେଁ, ଯାର୍ ଦ୍ୱାରା କି ଆପଣମାନଙ୍କର ହାତ୍ ବିଲକୁଲ ବି ନାଇଁ ଦୁଖେ ଆଉ ଗୋଟେ ମିନିଟ୍ରେ ଆପଣମାନେ ନଡ଼ିଆକେ ଉଚଲେଇ ପାରବେ। ତ କାଣା କରବେ, ଯେତେବେଲେ ବି ଆପଣମାନେ ନଡ଼ିଆଟା ଫଟଉଛନ୍, ଟିକେ ଗ୍ୟାସ୍ରେ ଟିକେ ଗରମ କରିଦେବେ ମିନିଟେ 2 ମିନିଟ୍। ଆଉ ଗରମ ହେଇସାରିଲା ପରେ ତାହାକେ ଥଣ୍ଡା ପାଣିରେ, ନର୍ମାଲ୍ ୱାଟର୍ରେ ଟିକେ ରଖିଦେବେ 2 ମିନିଟ୍ ଆଡ଼େ, ଯେନ୍ତା ପୁରା ଥଣ୍ଡା ହେଇଯିବା। ଆଉ ଥଣ୍ଡା ହେଇସାରିଲା ପରେ ଦେଖିବେ ଆପେ ଆପେ ସେଇଟା ଉଚଲି ଯିବା। ଆପଣଙ୍କୁ କିଛି ବି ମେହନତ କରା ନାଇଁ ପଡ଼େ, କିଛି ବି ପରିଶ୍ରମ କରା ନାଇଁ ପଡ଼େ, ଆଉ ନଡ଼ିଆଟା କେତେ ଭଲ୍ ଭାବେ ଉଚଲି ଯିବା। ଆଉ ଜାଣା ବି ଆପଣମାନେ ନଡ଼ିଆର ପ୍ରିପେୟାର କରବାର୍ ଲାଗି ଚାହୁଁଛନ୍, ବହୁତ ଇଜିଲି ଆଉ ବହୁତ ଜଲ୍ଦି ପ୍ରିପେୟାର କରିପାରିବେ। ଖାଲି ଟିକେ ପୋଡ଼ାବାର୍ ପଡ଼ବା, ଟିକେ 5 ମିନିଟ୍ ଟିକେ ୱେଟ୍ କରବାର୍ ପଡ଼ବା। ଆଉ ଦେଖିପାରୁଛନ୍ କେତେ ବଢ଼ିଆ ନଡ଼ିଆଟା ପୁରା ହିଟିକେ ରେଡ଼ି ହେଇଗଲା। ତ I Hope ଇ ଟ୍ରିକ୍ଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବା। ଯଦି ଭଲ ଲାଗିଛି ବୋଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ସେକ୍ସନରେ ଜରୁର ବତାବେ। I Hope ଇ ଟ୍ରିକ୍ଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବା। Tips number 2। ତ ଫ୍ରେଣ୍ଡସ୍ ମାନେ, ଆମର୍ ସମକିରର୍ ଘରେ ତ ଏନ୍ତା ଖାଲି ବକ୍ସ ସବୁ ସାମାନରେ ଆଏସି, ଆଉ ଯେନ୍ଟାକି ଆମେ ୱେଷ୍ଟେଜ୍ ବୋଲିକିନା ଫିକି ଦେସୁଁ, ତାର୍ କିଛି ବି ରିୟୁଜ୍ ନାଇଁ କରୁ। ଲେକିନ୍ ଆଜି ଇ ଟିପ୍ସ ଦେଖିଲା ପରେ ଆପଣମାନେ ବି ଏନ୍ତା ଟାଇପ୍ର କାର୍ଟୁନ୍କେ ରିୟୁଜ୍ କରିବେ ଆର୍ ବିଲକୁଲ ବି ଫିକବାର୍ ଲାଗି ତାହାକେ ମନ ନାଇଁ ଲାଗେ ଆପଣମାନଙ୍କୁ। ଆପଣମାନେ ଚାହିଁବେ ବେଲେ ଟିକେ ଡେକୋରେଟ୍ କରିକି ତାହାକେ ରଖିବେ ବେଲେ ବହୁତ ସୁନ୍ଦର ଲୁକ୍ଟା ଆସ୍ବା। ତ ଇଟାକେ ଆମେ ରଖ୍ମା ଆମର୍ ଗଡ଼ରେଜ୍ ଏଜ୍ ଏ କଣ୍ଟେନର୍। ଆଉ କେତେ ବଢ଼ିଆ ଆମର୍ ଛୋଟ୍ ଛୋଟ୍ ଯେତେ ବି ଇନର୍ ୱେର୍ ହେଇଯାଉ, ଛୁଆମାନଙ୍କର୍ ସାର୍ଟ ପ୍ୟାଣ୍ଟ ହେଇଯାଉ, କାଣା ହେସି କି ଛୁଆମାନଙ୍କରଟା ସବୁ ଜିନିଷ୍ ଆମର୍ ବଡ଼୍ ଲୋକର୍ ସାର୍ଟ ପ୍ୟାଣ୍ଟ ସାଙ୍ଗେ ରଖ୍ଲେ ମିକ୍ସ ହେଇଯାଏସି, ଆର୍ ଯେତେବେଲେ ଆମକୁ ଜରୁରତ ପଡ଼୍ସି ଆମେ ତାହାକେ ବାଛି ନାଇଁ ପାରୁ ଆର୍ ହରବର ତରବର ନ ପୁରା ବହୁତ ଇରିଟେଟ୍ ଲାଗ୍ସି। ତ ଆପଣମାନେ ଏନ୍ତା ଛୋଟ୍ ଛୋଟ୍ ଜିନିଷ୍ ଯେତେ ବି ଥାଉ, ଆମର୍ ଇନର୍ ୱେର୍ ହେଇଯାଉ ୟା ଫିର୍ ଛୋଟ୍ ଛୁଆମାନଙ୍କରଟା ହେଇଯାଉ ସାର୍ଟ ପ୍ୟାଣ୍ଟ, ସେଇଟା ମାନେ ଆପଣମାନେ ଏନ୍ତା ବକ୍ସରେ ରଖିକିନା ଆପଣମାନଙ୍କର ଗଡ଼ରେଜରେ ରଖିପାରବେ, ଲକର୍ରେ ରଖିପାରବେ, କିଛି ବି ପ୍ରୋବ୍ଲେମ୍ ନାଇଁ ହୁଏ। ଆଉ ଏଇଟା ଟାଇମ୍ ସେଭିଂ ସାଙ୍ଗେ ଆପଣମାନଙ୍କର ମନି ସେଭିଂ ବି କର୍ବା ଆଉ କେତେ ବଢ଼ିଆ ରିୟୁଜ୍ ହେଇପାରବା ଆଉ ଟିକେ ଜାଗାରେ ଆପଣମାନେ ବହୁତଟେ ସାମାନ ବି ରଖିପାରବେ। ତ ମୁଇଁ ଦେଖେଇ ଦଉଛେ ଇହାଣେ କେତେ ଟିକେ ଜାଗାରେ ଏତେଟି ପୁରା ସାର୍ଟ ପ୍ୟାଣ୍ଟ ରହିଗଲା। ତ ଇହାଣେ ଦେଖିପାରୁଥିବେ ଗଡ଼ରେଜଟା ପୁରା ଫୁଲ୍ ଅଛି, କିଛି ବି ରଖବାର୍ ଲାଗି ସାମାନ ନାଇଁନ ଉପରେ। ଆଉ ଯଦି ବି ମୁଇଁ ରଖ୍ମି ଉପରେ ବେଲେ ସେଟା ପଡ଼ିଯିବା। ଆଉ ଇହାନେ ଯଦି ମୁଇଁ ଏନ୍ତା କାର୍ଟୁନ୍ କି ଗୋଟେ ରିୟୁଜ୍ କରିକିରି ସେଟା ରଖ୍ମି ବେଲେ ଟିକେ ଜାଗାରେ ରହିଯିବା, କମ୍ ସ୍ପେସ୍ ବି ନେବା, ଆମର୍ ଟାଇମ୍ ବି ସେଭ୍ ହେବା, ଆର୍ ଯେତେବେଲେ ଆମକୁ ଦରକାର ପଡ଼ବା ସେତେବେଲେ ଆମେ ଝଟପଟ ସେଟା ବାହାର କରିକିରି ୟୁଜ୍ କରିପାର୍ମା। ତ I Hope ଇ ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଥିବା ଆର୍ ଆପଣମାନେ ବି ନିଶ୍ଚିତ ଭାବରେ ଥରେ ଟ୍ରାଏ କରିକି ଦେଖୁନ୍।
ଟିପ୍ସ ନମ୍ବର 3 ଆମର୍ ଏନ୍ତା ତେଲ୍ ପ୍ୟାକେଟ୍କେ ନେଇକରି ଅଛେ। ତ ଫ୍ରେଣ୍ଡସ୍ ମାନେ, ଆମେ ଯେତେବେଲେ ବି ଏନ୍ତା ତେଲ୍ ପ୍ୟାକେଟ୍ ଫାଟ୍ସୁଁ, ଆମର୍ ଡବାରେ ଭର୍ତ୍ତି କରସୁଁ, ତ କାଣା ହେସି କି ଆମର୍ ତେଲ୍ ପ୍ୟାକେଟ୍ ଭିତରେ ବହୁତଟେ ତେଲ୍ ରହିଯାଇଥିସି, ଆମେ ବିଲକୁଲ ବି ନାଇଁ ଜାନୁ କି ଏତ୍କି ତେଲ୍ ଅଛି ବୋଲିକରି। ଆର୍ ଆପଣମାନେ ବି ଇହାନେ ଯଦି ଦେଖିବେ ଏନ୍ତା ଟ୍ରିକ୍ ହିସାବେ ସେ ତେଲ୍ଟା ବାହାର କରାବେ ବେଲେ ଆପଣମାନଙ୍କର ତେଲ୍ ବି କେତେଟି ତେଲ୍ ଆପଣମାନେ ଫିକୁଛନ୍ ସେଟା ଆପଣମାନେ ଜାନିପାରବେ। ଆଉ ପଇସା ତ ହେନ୍ତି ମାହାଲିଆ ନାଇଁ ଆସବାର୍, ସମସ୍ତେ କମେଇକରି ଖାଉଛନ୍। ତ ଏନ୍ତା ଟ୍ରିକ୍ ଆପ୍ଲାଏ କରୁନ୍ ଆର୍ ଆପଣମାନେ ବି ଆପଣମାନଙ୍କର ମନି ସେଭ୍ କରୁନ୍। ତ ଦେଖିପାରୁଥିବେ ଟିକେ ଟାଇମ୍ ଏନ୍ତା ଉଲ୍ଟା କିନା ରଖିଦେବେ, ଉଲ୍ଟା ବେଲେ ସିଧା ଯେନ୍ତା ରଖ୍ସୁଁ ହେନ୍ତା। ତାର୍ପରେ ସେ ତଲର୍ ଭାଗଟା ଟିକେ କାଟିଦେବେ ବେଲେ ଦେଖିପାରବେ କେତେ ତେଲ୍ ବାହାରିଛେ। ତ ଏଇଟା ଗୋଟେ ପ୍ୟାକେଟ୍ରେ ମୋର୍ ଏତେ ତେଲ୍ ବାହାରିଛେ, ଏଇଟା ହ୍ୱାଇଟ୍ ଗିନା ତ ଜନା ନାଇଁ ପଡ଼ବାର୍। ଆଉ 2-3 ପ୍ୟାକେଟ୍ ଆମେ ଯେତେବେଲେ 5 ଲିଟର 6 ଲିଟର ତେଲ୍ ଏକା ସାଙ୍ଗେ କାଢ଼ୁଛୁଁ, କିଛି ବି ଆମର୍ ଘରେ ଫ୍ୟାମିଲି ଫଙ୍କସନ୍ ହଉଛେ, ତ ସେ ଟାଇମ୍ରେ ଆମର୍ ତେଲ୍ କେତେ ୱେଷ୍ଟେଜ୍ ହେଇଯାଉଛି। ତ ଏନ୍ତା ଟାଇମ୍ରେ ଆପଣମାନେ ଏନ୍ତା ତେଲ୍ ବାହାର କରିକିନା ରିୟୁଜ୍ କରିପାରବେ। ତ I Hope ଏ ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଥିବା। Tips number 4। ତ ଫ୍ରେଣ୍ଡସ୍ ମାନେ, ଏନ୍ତା ପୁରୁଣା ତକିଆ କଭର୍ ଆମର୍ ସମକିରର୍ ଘରେ ଥିସି ଆର୍ ଆମେ ତାହାକେ କିଛି ବି ରିୟୁଜ୍ କରି ନାଇଁ ପାରୁ ଆର୍ ଭାବସୁଁ କି ଇଟା କେନ୍ କାମରେ ଆଇବା ବୋଲି ଆଉ ପକେଇ ଦେଇଥିସୁଁ। ଆଉ ଆଜି ବଢ଼ିଆ ଟିପ୍ସ ବତଉଛେଁ, ଯେନ୍ଟାକି ସବୁ ଗୃହିଣୀମାନଙ୍କର୍ ଲାଗି ବହୁତ ୟୁଜଫୁଲ୍ ଏ ଆର୍ ବହୁତ ୟୁନିକ୍ ଏ।
ତ ଆପଣମାନେ କାଣା କରିବେ, କିଛି ବି ଯଦି ଏନ୍ତା ଜରି ଟାଇପ୍ର ଅଛି କି ପଲିଥିନ୍ ବଡ଼ଟା ଅଛି, ସେଟାକେ ଆପଣମାନେ ଏନ୍ତା ତକିଆ କଭର୍ ଭିତରେ ରଖିଦେବେ। ଆଉ ଆମେ ଯେତେବେଲେ ବି ଆମର୍ ବାସନଟା ମାଜସୁଁ, ମାଜି ସାରିଲା ପରେ ଆମେ ଯେତେବେଲେ ସ୍ଲାବ୍ ଉପରେ ରଖ୍ସୁଁ, କିଛି ଟାଇମ୍ ପରେ କାଣା ହେସି କି ସେ ସ୍ଲାବ୍ର ଉପରେ ଧଲା ଧଲା ହେଇକିନା ପୁରା ପାନି ଜମି ଯାଇଥିସି। ଆର୍ ଆମର୍ ଗ୍ଲାସ୍ ମାନେ ଏଇଟା ମାନେ ଭଲ୍ ଭାବେ ଧୁଇ ସାରିଲା ପରେ ବି ସେଟା ନାଇଁ, ପାଏନ୍ଟା ସେଟା ନାଇଁ ଶୁଖିପାରେ। ତ ଆପଣମାନେ କାଣା କରିବେ, ଏନ୍ତା ଯେତେ ମୁଚଲା କଭର୍ ଅଛି ସେଟାକେ ଏନ୍ତା ଜରି ଗୁଟେ ଭରିକିନା ତାର୍ ଉପରେ ଆପଣମାନେ ବାସନ ଯେତେବେଲେ ମାଜି ସାରୁଛନ୍, ସ୍ଲାବ୍ ଉପରେ ରଖିକିନା ତାର୍ ଉପରେ ରଖ୍ବେ ବୋଲେ କାଣା ହେବା କି ଯେନ୍ ୱାଟର୍ଟା ଆମର୍ ଏକ୍ସଟ୍ରା ୱାଟର୍ଟା ଆମର୍ ପ୍ଲେଟ୍, ଚମଚ, ଗ୍ଲାସ୍ରେ ଥିବା, ସେଟା ଆମର୍ ସେ ମୁଚଲା କଭର୍ଟା ସୋକ୍ କରିନେବା। ଆର୍ ଆମର୍ ମୁଚଲା କଭର୍ରେ ଏକା ପାଣି ରହିଯିବା, ତଲ୍କେ ବି ବିଲକୁଲ୍ ନାଇଁ ଆସେ। କାଁ ହେଲା କି ଆମେ ଭିତରେ ଯେନ୍ ପଲିଥିନ୍ଟା ଦେଇଛୁଁ, ସେଥିର୍ ଲାଗି ଏଇଟା ବହୁତ ୟୁଜଫୁଲ୍ ହେବା। ଆର୍ ଆପଣମାନଙ୍କର ସ୍ଲାବ୍ ବିଲକୁଲ ବି ଖରାପ ନାଇଁ ହେବା। ଏଇଟା ଯଦି ଆପଣମାନେ ଚାହିଁବେ ବେଲେ ଶୁଖେଇ ବି ପାରବେ। ତ I Hope ଇ ଟିପ୍ସଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବା। ଟିପ୍ସ ନମ୍ବର 5, ଆର୍ଟିଫିସିଆଲ୍ ଜୁଏଲାରୀ ତ ସମକୁ ପିନ୍ଧବାର୍ ଲାଗି ବହୁତ ଭଲ୍ ଲାଗ୍ସି, ଲେକିନ୍ ଆମେ ତାର୍ କେୟାର୍ ନେଇ ନାଇଁ ପାରୁଁ। ଆର୍ ଯେନ୍ ଟାଇମ୍ରେ ଆମର୍ ଦରକାର୍ ପଡ଼୍ସି, ସେ ଟାଇମ୍ରେ ଆମକୁ ବହୁତ ଖୋଜବାର୍ ପଡ଼୍ସି, ବହୁତ ମ୍ୟାଚିଂ କରବାର୍ ପଡ଼୍ସି, ଡ୍ରେସ୍ ହେଇଯାଉ ୟା ଫିର୍ ଶାଢ଼ୀ। ଲେକିନ୍ ଆଜି ବଢ଼ିଆ ଟିପ୍ସ ବତଉଛେଁ, ଯାହାକି ଆପଣମାନଙ୍କର ଯେତେବେଲେ ବି ଆପଣମାନେ ପାର୍ଟି ଫଙ୍କସନ୍ ଆଟେଣ୍ଡ କରୁଛନ୍, ସେ ଟାଇମ୍ରେ ଆପଣମାନେ ଝଟପଟ ପୁରା ରେଡ଼ି ହେଇପାରବେ ଆଉ ମ୍ୟାଚିଂ କରିକିନା ଜୁଏଲାରୀ ସେଟ୍ ପିନ୍ଧି ପାରବେ। ତ ଆପଣମାନେ କାଁ କରିବେ, ଆପଣମାନଙ୍କର ଘରେ ତ ସମକିରର୍ ଘରେ ଗ୍ରେଟର୍ ଥିସି, ଆଉ ଗ୍ରେଟର୍ ତ କିଛି ଦିନ ପରେ ପୁରୁଣା ହେଇସାରିଲା ପରେ ଆମେ ତାହାକେ କିଛି ରିୟୁଜ୍ ନାଇଁ କରୁ, ଏନ୍ତେ ପକେଇ ଦେଇଥିସୁଁ ଘରେ। ତ ଆମେ ସେ ଗ୍ରେଟର୍ରେ ଯେନ୍ ହୋଲ୍ ମାନେ ଥିସି, ସେ ହୋଲ୍ରେ ଆମେ ସବୁ ଆମର୍ ଇୟରିଂ ଯେତେ ଅଛି, ସବୁ ଇୟରିଂକେ ଆମେ ଲଗେଇଦେମା। ଆଉ ଏଇଟା କେତେ ବଢ଼ିଆ ଲୁକ୍ ଆସ୍ବା ପୁରା ରେଡ଼ି ହେଇସାରିଲା ପରେ ଆପଣମାନେ ଦେଖିପାରିବେ। ଯଦି ଗ୍ରେଟର୍ଟା ଟିକେ ପୁରୁଣା ହେଇଯାଇଛେ ଆଉ ତାର୍ ସାଇନ୍ ଟିକେ ନାଇଁ ଆସବାର୍ ବେଲେ ଆପଣମାନେ କାଁ କରିବେ, ଟିକେ ସେଟାକେ କଲର୍ କରିଦେବେ, ଯାର୍ ଦ୍ୱାରା କି ସେଟା ପୁରା ଡେକୋରେଟ୍ ହେଲା ବାଗିର୍ ଦିସ୍ବା ଆଉ ସୁନ୍ଦର ଦିସ୍ବା ଆଉ ତାର୍ ଲୁକ୍ଟା ବି ବଢ଼ିଆ ଆସ୍ବା। ଆପଣମାନେ କେବେ ବି ନାଇଁ ଭାବିଥିବେ ଯେ ଗୋଟେ ଗ୍ରେଟର୍ କେତେ ବଢ଼ିଆ ୟୁଜ୍ ଆସ୍ବା, କେତେ ବଢ଼ିଆ ତାର୍ ଆମେ ବଢ଼ିଆ ଜିନିଷ୍ଟେ ବନେଇ ପାର୍ମା ଏତେ ୱେଷ୍ଟେଜ୍ ପ୍ରଡ଼କ୍ଟ ଟିକେ ନେଇକରି। ଆଉ ମୋର୍ ସବୁ ଭିଡ଼ିଓରେ ମୁଇଁ ଖାଲି ଆପଣମାନଙ୍କର ପଇସା ମନି ସେଭ୍ କରବାର୍ ଲାଗି ଚାହେଁସି, ଆଉ ସବୁ ଜିନିଷ୍ ମୋର୍ ହେନ୍ତା ଏକା ଅଛି। ଆର୍ ଦେଖିପାରୁଥିବେ, ପୁରା ଦୁକାନ ଲେଖେନ୍ ଦିଶୁଛେ, କେତେ ବଢ଼ିଆ ତାର୍ ରିୟୁଜ୍ କରିକିନା ଆମେ ତାର୍ ଲୁକ୍ଟା କ୍ରିଏଟ୍ କରିପାରିଛୁଁ। ଆର୍ ଆପଣମାନେ ଏଇଟାକେ ନେଇକିନା ଆମର୍ ଗଡ଼ରେଜରେ ଏନ୍ତା ଲଗେଇ ପାରବେ, ଯେହେତୁ ତାର ହୁକ୍ ଟାଇପ୍ର ଅଛି, ତ କେତେ ବଢ଼ିଆ ଲୁକ୍ ଆସିପାରବା ଆଉ ବିଲକୁଲ ବି ଖରାପ ନାଇଁ ହୁଏ। ଆର୍ ଯେତେବେଲେ ବି ଆପଣମାନେ ଚାହିଁବେ, ଇୟରିଂଟା ପୁରା ଝଟପଟ ବାଛିକିନା ପାର୍ଟି ଫଙ୍କସନ୍ରେ ପିନ୍ଧିକିନା ଯାଇପାରବେ, ଆର୍ ଆପଣମାନଙ୍କୁ ଖୋଜବାର୍ ବି ବିଲକୁଲ ବି ନାଇଁ ପଡ଼େ ଆଉ କାମଟା ଆମର୍ ବହୁତ ସହଜ ହେଇଯାଇଥିବା। ତ I Hope ଇ ଟିପ୍ସଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବା। ଟିପ୍ସ ନମ୍ବର 6। ତ ଫ୍ରେଣ୍ଡସ୍ ମାନେ, ଆମର୍ ସମକୁ ତ ଗଗଲ୍ସ ପିନ୍ଧବାର୍ ଲାଗି, ଚଷମା ପିନ୍ଧବାର୍ ଲାଗି ବହୁତ ଭଲ୍ ଲାଗ୍ସି, ଲେକିନ୍ ଆମେ ଯେତେବେଲେ ଟ୍ରାଭେଲ୍ କରୁଥିସୁଁ, ଆମେ ଯେତେବେଲେ ବହୁତଟି ଚଷମା ଦୁଇଟା ଚାରିଟା ନେଇକିନା ଯାଏସୁଁ ପର୍ସରେ ୟା ଫିର୍ ଆମର୍ ବ୍ୟାଗ୍ରେ, ତ କାଣା ହେସି କି ସେଟା ସ୍କ୍ରେଚ୍ ହେଇଯାଏସି ଆଉ ଭାଙ୍ଗି ଯାଏସି, ଆମର୍ ବହୁତ ଦାମକିଆ ଜିନିଷ୍ ମାନେ ନଷ୍ଟ ହେଇଯାଏସି। ତ ଆଜି ବଢ଼ିଆ ଟିପ୍ସ ବତଉଛେଁ, ଯାର୍ ଦ୍ୱାରା କି ଆପଣମାନେ ଯେତେ ଦୂର ବି ଟ୍ରାଭେଲ୍ କର, ଆପଣମାନଙ୍କର ଚଷମା ବିଲକୁଲ ବି ଖରାପ ନାଇଁ ହୁଏ। ତ କାଁ କରବେ, ଆପଣମାନଙ୍କର ଘରେ ତ ସମକିର ଘରେ ଆମର ଏନ୍ତା ମୋଜା ଥିସି, ଟିକେ ମୋଟାଟା ମୋଜା ନେଇଯିବେ, ସକ୍ସ ନେଇଯିବେ ଆଉ ସେ ସକ୍ସ ଭିତରେ ରଖିଦେବେ। ଆଉ ସବୁ ଚଷମା ଲାଗି ତ କଭର୍ ନାଇଁ ଆସେ, ଗୁଟେ ଗୁଟେ ଚଷମାରେ ଆସେ, ଗୁଟେ ଗୁଟେ ଚଷମାରେ ନାଇଁ ଆସେ। ଆଉ ଚଷମା ନେଲା ବେଲକେ ଯଦି କଭର୍ରେ ଭରିକି ନେବେ ବେଲେ ବହୁତ ଜାଗା ସ୍ପେସ୍ ସେଟା ନେସି। ଆଉ ଏନ୍ତା ତିନିଟା, ଚାରିଟା, ପାଞ୍ଚଟା ଆପଣମାନେ ଚାହିଁବେ ବେଲେ ମୋଜା ଭିତରେ, ସକ୍ସ ଭିତରେ ରଖିକିନା ନେବେ ବେଲେ ବିଲକୁଲ ବି ସ୍ପେସ୍ ନାଇଁ ଆବରେ ଆଉ ଆପଣମାନଙ୍କର କାମଟା ବହୁତ ସହଜ ହେଇଯିବା। ଆଉ ଆପଣମାନଙ୍କର ଯେନ୍ ଦାମକିଆ ପ୍ରଡ଼କ୍ଟ ମାନେ ଥିବା, ସେଇଟା ବିଲକୁଲ ବି ୱେଷ୍ଟ ନାଇଁ ହୁଏ, ବିଲକୁଲ ବି ଖରାପ ନାଇଁ ହୁଏ। ତ I Hope ଇ ଟିପ୍ସଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବା। ଟିପ୍ସ ନମ୍ବର 7। ତ ଫ୍ରେଣ୍ଡସ୍ ମାନେ, ଆମର୍ ସମକିରର୍ ଘରେ ତ ଲେଡ଼ିସ୍ ମାନେ ଥିସନ୍, ଆର୍ ଲେଡ଼ିସ୍ ମାନେ ଚୁଡ଼ି ପିନ୍ଧବାର୍ ଲାଗି ବହୁତ ମନ୍ କରସନ୍। ଯେନ୍କି ଗଲେ ଚୁଡ଼ି ଘିନି ଘିନି ଖାଲି ଗଦେଇ ଦଉଥିସୁଁ ଆମେ ଲେଡ଼ିସ୍ ମାନେ। ଲେକିନ୍ ଯେତେବେଲେ ସେ ଟା ପୁରୁଣା ହେଇଯାଏସି ଆମର୍ ଚୁଡ଼ିଟା, ଆମେ ତାହାକେ କିଛି ବି ରିୟୁଜ୍ କରି ନାଇଁ ପାରୁ ଆର୍ ହେନ୍ତେ ବି ପକେଇ ଦେଇଥିସୁଁ। ତ ଆଜି ବଢ଼ିଆ ତାର୍ ରିୟୁଜ୍ ଗୁଟେ ବତଉଛେଁ, ଯାର୍ ଦ୍ୱାରା କି ଆପଣମାନଙ୍କର ଯେତେ ବି ବାସନ ଯେତେ ବି ଥିବା, ସବୁ ଚୁଡ଼ିରେ ହିଁ ରହିଯିବା ଆଉ କେତେ ସୁନ୍ଦର ଲୁକ୍ଟା ତାର୍ ଆସ୍ବା, ଆପଣମାନେ ଦେଖିକିନା ପୁରା ଆଶ୍ଚର୍ଯ୍ୟ ହେଇଯିବେ ଆର୍ କେତେ ୟୁନିକ୍ ପ୍ରଡ଼କ୍ଟଟେ ବନବା। ତ ଆମେ କାଣା କର୍ମା, ସବୁ ଚୁଡ଼ିକେ ପୁରା ଲାଇନ୍ କରିକିନା ସେଲୋ ଟେପ୍ରେ ପୁରା ଲଗେଇଦେମା।
ପୁରା ଧାଡ଼ି କରିକିନା। ଆର୍ ଆପଣମାନେ ଚାହିଁବେ ବେଲେ ଅଲଗା ଅଲଗା ପ୍ରକାରରେ ବି ତାକେ ଡେକୋରେଟ୍ କରିପାରିବେ। ତ ମୁଇଁ ଏଇଟାକେ ସବୁ ସେଲୋ ଟେପ୍ରେ ପୁରା ଲଗେଇ ଦଉଛେ। ଆଉ ଚୁଡ଼ି ଟିକେ ଷ୍ଟ୍ରଙ୍ଗଟା ୟୁଜ୍ କରିବେ ବେଲେ ବହୁତ ଦିନ ତକ୍ ଲାଷ୍ଟିଂ ଯିବା, ଆଉ ଟିକେ ପତଲା ଚୁଡ଼ି ୟୁଜ୍ କଲେ ଭାଙ୍ଗି ଯାଏସି। ତ ମୁଇଁ ମୋଟା ମୋଟା ଚୁଡ଼ି ଯେନ୍ଟା ମୁଇଁ ୟୁଜ୍ ନାଇଁ କରବାର୍, ସେହି ଚୁଡ଼ି ମାନେ ନଉଛେ। ଟିକେ ମୋଟା ମୋଟା ଚୁଡ଼ି ଆର୍ ଟିକେ ଭଲ୍ ଥିବା ଯେନ୍ତା ଚୁଡ଼ି, ଭାଙ୍ଗଲାଟା ବିଲକୁଲ ବି ନାଇଁ ନେବେ। ଆର୍ ଆପଣମାନେ ଚାହିଁବେ ବେଲେ ମେଟାଲର ଚୁଡ଼ି ବି ୟୁଜ୍ କରିପାରିବେ। ତ ଏଇଟା ମୁଇଁ ସବୁ ଚୁଡ଼ିକେ ଭଲ୍ ଭାବେ ଲଗେଇଦେଲି ସେଲୋ ଟେପ୍ ଦେଇକରି, ଆଉ ତାର ଉପରର ପାର୍ଟରେ ଏନ୍ତା ଗୋଟେ ସୂତା ନେଇକିନା ସେଟାକେ ମୁଇଁ ଗଣ୍ଠି ପକେଇକିନା ଲଗେଇ ଦଉଛେ। ଆର୍ ଇହାନେ ଆପଣମାନଙ୍କୁ ଦେଖାମି ଯେ ଆମେ ଚୁଡ଼ିରେ କେନ୍ତା କରି ଆମର୍ କିଚେନର ବହୁତଟେ ସାମାନ ରଖିପାରମା, ସେଇଟା ବେଲି, ଚମଚ, ଆହୁରି ବହୁତଟେ ସାମାନ। ତ ଚାଲ ଫ୍ରେଣ୍ଡସ୍ ମାନେ, ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେ। ଆଉ ଏଇଟା ଏନ୍ତା ଗୋଟେ ଜାଗାରେ ଏନ୍ତା ଟଙ୍ଗେଇକିନା ରଖିଦେବେ, ଆଉ ଟିକେ ଷ୍ଟ୍ରଙ୍ଗ ଯେନ୍ତା ଥିବା ହେନ୍ତା ସେଲୋ ଟେପ୍ ଲଗେଇକିନା ଆପଣମାନେ ରଖିଦେବେ। ତାର୍ ପରେ ଆମେ କାଣା କର୍ମା, ଏ ଜାଗାରେ ଆମର୍ ଯେତେ ବି ଚମଚ, ବେଲି, ଚାହା ଛଣା, ଯେତେ ବି ଛୋଟ ଛୋଟ ସାମାନ ହେଇଯାଉ, ଆମର୍ ସବୁବେଲେ ଯେତେବେଲେ ୟୁଜ୍ ହଉଥିସି, ଆମେ ସବୁ ବେଲି ଚମଚକେ ସେଥିରେ ଗୁଟେ ଗୁଟେ କରି ରଖିଦେମା। ଆର୍ ଏଇଟା ବହୁତ ଷ୍ଟ୍ରଙ୍ଗ ଥିସି, ଆପଣମାନେ ଯଦି ଭଲ୍ ହିସାବେ ରଖ୍ବେ ବେଲେ ସେଟା ଷ୍ଟ୍ରଙ୍ଗ ହେବା ଆଉ ଆମର୍ ସ୍ପେସ୍ ବିଲକୁଲ ବି ନାଇଁ ଆବରେ, ଆଉ କେତେ ସୁନ୍ଦର ହିସାବେ ତାର୍ ରିୟୁଜ୍ ହେଇପାରବା, ସେଟା ଆପଣମାନେ ଦେଖିକିନା ଭିଡ଼ିଓଟା ଜାଣିପାରୁଥିବେ। ଆଉ ମୋରଟା ଟିକେ ଏଇଟା ଚାହା ଚଣା ଟିକେ ଛୋଟ ଅଛି ବେଲେ ପଡ଼ିଯାଉଛି, ଲେକିନ୍ ବଡ଼ ଚାହା ଚଣା ଯାରଟା ଥିସି ବିଲକୁଲ ବି ନାଇଁ ପଡ଼େ। ଆଉ ମୁଇଁ ଇହାନେ ଆପଣମାନଙ୍କୁ ଦେଖେଇ ଦଉଛେଁ ସେଟା। ଆଉ ଆମେ ଯଦି ଚାହେମା ବେଲେ ଏନ୍ତା ୱେଷ୍ଟେଜ୍ ଜିନିଷ୍କେ ନେଇକରି ବହୁତ ସୁନ୍ଦର ସୁନ୍ଦର ପ୍ରଡ଼କ୍ଟ ବନେଇ ପାର୍ମା, ଆର୍ ଆମର୍ ଟାଇମ୍ ସାଙ୍ଗେ ମନିକେ ବି ସେଭ୍ କରିପାର୍ମା। ତ I Hope ଆପଣମାନଙ୍କୁ ଆଜିର ଭିଡ଼ିଓଟା ବହୁତ ଭଲ ଲାଗିଥିବା। ଯଦି ଭଲ ଲାଗିଛି ବେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓରେ ନୂଆ ଅଛନ୍ ବେଲେ ଭିଡ଼ିଓକେ ଟିକେ ସେୟାର କରିଦେବେ ସାଙ୍ଗସାଥିମାନଙ୍କର ସାଙ୍ଗେ, ଆଉ କମେଣ୍ଟ କରିବେ, ଆଉ ସେୟାର କରିବେ, ଆଉ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲ୍କେ।